ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ମୟୂରଭଞ୍ଜ ରାଇଦାଣ୍ଡିଆ ସ୍ଥିତ ଚନ୍ଦ୍ରିକାଙ୍କର ଘରେ ବାରଙ୍ଗ ପୋଲିସର 4 ଜଣିଆ ଟିମ୍ର ତନାଘନା। କଲ୍ ରେକର୍ଡ, କାଗଜପତ୍ର, ମୋବାଇଲ ଚାଟ୍ ଯାଞ୍ଚ କଲା ପୋଲିସ। ପୁଷ୍ପା ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ। ପାଣି ଟ୍ୟାଙ୍କରରୁ ବାହାରିଲା 5 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ। ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା। କଣ୍ଟାମାଳ ତରଭା ରାସ୍ତା ଟିକିରାପଡ଼ା ଛକରୁ ଜବତ ଡ୍ରାଇଭରକୁ ଗିରଫ କରି ତଦନ୍ତ କରୁଛି ବୌଦ୍ଧ ପୋଲିସ। ନୟାଗଡ଼ ପାଣ୍ଡରା ସିଙ୍ଗାରେ ଗ୍ୟାରେଜ ମାଲିକଙ୍କୁ ହତ୍ୟା ଘଟଣାରେ ଉତ୍ତେଜନା। ପରିବାର ଏବଂ ଗ୍ରାମବାସୀଙ୍କର ରାସ୍ତାରୋକ। ଅଭିଯୁକ୍ତ ଗିରଫ ସତ୍ତ୍ୱେ ହଟୁନାହାନ୍ତି ଲୋକେ। ସେପଟେ କେନ୍ଦୁଝର ଘସିପୁରାରେ ନିଖୋଜ ନାବାଳକଙ୍କୁ ଉଦ୍ଧାର ଦାବିରେ ରାସ୍ତା ଅବରୋଧ। ସୁନ୍ଦରଗଡ଼ ଜଙ୍ଗଲରେ ସନ୍ଦିଗ୍ଧ ମାଓବାଦୀ ଥିବା ସନ୍ଦେହରେ ପୋଲିସ ଓ ବନ ବିଭାଗର ତନାଘନା। ଡ୍ରୋନ୍ ସାହାଯ୍ୟରେ ଜଙ୍ଗଲରେ ଚାଲିଛି ଅପରେସନ। ପୋଲିସ, ବନ ବିଭାଗ ଓ ଡିଭିଏଫ୍ ପକ୍ଷରୁ ପାଟ୍ରୋଲିଂ ଜୋରଦାର। ପାରାଦୀପରେ ସମୁଦ୍ରକୁ ଟ୍ରଲର ନେଉନାହାନ୍ତି ମତ୍ସ୍ୟଜୀବୀ। ଫିସିଂ ନ ଯାଇ ହାର୍ବରରେ ପଡ଼ି ରହିଛି 800 ଟ୍ରଲର। ଆଜିଠୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ମାଛ ନ ଧରିବା ନିଷ୍ପତ୍ତି। 43 ଟଙ୍କା ଚଢ଼ା ଦାମରେ ଡିଜେଲ କିଣୁଥିବା ନେଇ ଅଭିଯୋଗ। ସୋମନାଥ ସ୍ୱାଭିମାନ ଯାତ୍ରା 2026ର ଶୁଭାରମ୍ଭ। ଗୁଜରାଟ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଯାତ୍ରା ଆରମ୍ଭ କଲେ ପ୍ରାୟ 1000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଭୁବନେଶ୍ୱର ରେଳ ଷ୍ଟେସନରେ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଇରାନ ଆମେରିକା ଶାନ୍ତି ଚୁକ୍ତି ଘୋଷଣା ପରେ ସେୟାର ବଜାରରେ ଉତ୍ସାହ। 1100 ପଏଣ୍ଟ ବୃଦ୍ଧିରେ କାରବାର ଆରମ୍ଭ କଲା ମୁମ୍ବାଇ ସୂଚକାଙ୍କ ସେନ୍ସେକ୍ସ। ସେପଟେ ଖସିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 84 ଡଲାରକୁ ହ୍ରାସ। ଆଜି ରଜ ସଂକ୍ରାନ୍ତି। ଗାଁଠାରୁ ସହର ସବୁଠି ଉତ୍ସବ ମୁଖର। ପାରମ୍ପରିକ ପିଠାପଣାରେ ମହକୁଛି ସାରା ପରିବେଶ। ନୂଆ ପୋଷାକ ପିନ୍ଧି ରଜ ପାନ ଖାଇ ଦୋଳି ଖେଳୁଛନ୍ତି କୁମାରୀ। ପିଲାଠୁ ବୟସ୍କ ସମସ୍ତେ ରଜ ମଉଜରେ ମସଗୁଲ।